ସାଙ୍ଗମାନେ, ବର୍ତ୍ତମାନ ଆମେ ଆଜି ଆସିଛୁ ରାମଚଣ୍ଡୀ ମନ୍ଦିର। ମୋ ସାଙ୍ଗରେ ମୋର ଦୁଇଟା ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଗୋଟେ ପ୍ରଭାସ, ଗୋଟେ ଶିବୁ।
ମନ୍ଦିର କେବଳ 31 ତାରିଖ ଦିନ ଆକ୍ଟିଭ ରୁହନ୍ତି।
ବର୍ତ୍ତମାନ ଦେଖନ୍ତୁ,
ଏଠି ମାଙ୍କଡ଼ ମାନେ ହଗି ବି ଦେଇଛନ୍ତି।
ଆମେ ସିଡ଼ି ଚଢ଼ିକି ଏତେ ବାଟ ଆସିଲୁଣି, ଆଗକୁ ଆହୁରି ଏତେ ରାସ୍ତା ଅଛି।
ଠିକ ଟାଇମରେ ଆଇଛନ୍ତି
ଦୁଇପଟେ ଜଙ୍ଗଲ।
ସନ୍ଧ୍ୟା ହେଇଯାଇଛି।
ଏଇଠି ଆମେ ବର୍ତ୍ତମାନ ରାମଚଣ୍ଡୀ ମନ୍ଦିରରେ ପହଞ୍ଚିଗଲୁ।
ହଁ।
ଆମର ପୂଜା ଚାଲିଛି, ପ୍ରଭାସ ବାବୁ ପୂଜା କରୁଛନ୍ତି,
ଓହୋ, 20 ଟଙ୍କା ଅଛି।
ଭାଇନା ପୂଜା କରୁଛନ୍ତି, ଦୀପ ଜାଳିଆ ଠାକୁରଙ୍କଠି।
ଆଉ ବନ୍ଦ କରିଦିଅନ୍ତୁ।
ଭାଇ, ପିଲାଦିନେ ଏଠି ବହୁତ ଆସିଛୁ। ଏ ଦେଖ ଗୋଟେ ବଡ଼ ପାହାଡ଼, ଏ ପାହାଡ଼ ତଳେ ଠାକୁରାଣୀ ଅଛନ୍ତି। ବର୍ତ୍ତମାନ ଆମେ ପୂଜା କରିସାରିଲୁ। ଏପଟେ ଗୋଟେ ପଛପଟେ ରାସ୍ତା ଅଛି ପାହାଡ଼ ତଳକୁ ଯିବା ପାଇଁ। ଇଏ ହେଉଛି ପ୍ରଭାସ। ଇଏ କ୍ୟାମେରାକୁ ଆସିବା ବହୁତ ଡରେ, କହୁଛି ମୋତେ ଝିଅ ମିଳିବନି। ସାଙ୍ଗମାନେ, ଯଦି କିଏ ଅଛ ବାହା ହେବା ପାଇଁ ମୋ ସାଙ୍ଗକୁ,
ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି କହିବ। ସରକାରୀ ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ଚାକିରି, ଭଲ ଦରମା ପାଉଛି, ମାସକୁ 30-35 ହଜାର ଦରମା ପାଉଛି, ବାକି ଉପରି ପଇସା ବି ଭଲ। କେତେ ଲାଜ ହେଉଛି ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଠାକୁରାଣୀଙ୍କ ଦର୍ଶନ କରିଦେଲେ। ମୋର ସବୁଥରକ ପରି ବର୍ତ୍ତମାନ ବି ମୁଁ ମନ୍ଦିର ଚାରିପଟ ଦର୍ଶନ କରିବାକୁ ଆସିଛି। ଏ ଦେଖ ପୁରା ପାହାଡ଼ ପର୍ବତ ଏରିଆ, ଉପରେ ଉପରେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। ବ୍ଲକ୍ ଚାଲିଛି। ମୋର ଦୁଇ ଜଣ ଯାକ ସାଙ୍ଗ ଉପରକୁ ଗଲେଣି। ଚାଲ ଭାଇ, ମୁଁ ତ ଏପଟକୁ ରାସ୍ତା ଆସିନି, ପ୍ରଥମ ଥର ଆସୁଛି। ମୁଁ ବି ପ୍ରଥମ ଥର ଦେଖିବି ଆଉ ତମମାନଙ୍କୁ ବି ଦେଖେଇବି। ଚାଲ। ଏ ଦେଖ, ଏପଟେ ଗୋଟେ ରାସ୍ତା ଅଛି ଆଉ ଇଆଡ଼େ ଗୋଟେ ରାସ୍ତା ଅଛି। ତ ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି, ସବୁଠୁ ଭଲ ହେବ। ନାଇଁ, ବ୍ୟାକ୍ ହେଉନି, ଫ୍ରଣ୍ଟରେ ନେଇକି ଯାଉଛି। ଭାଇରେ, କି ପଥର, ମଣିଷ ଗଡ଼ି ପଡ଼ିବ। ଦେଖ ସାଙ୍ଗମାନେ, କେଉଁ ଭଳିଆ ପଥରରେ ଆମେ ଚଢ଼ିକି ଆସିଲୁ। ବର୍ତ୍ତମାନ
କୋଉ ପଟେ ଗଲୁ କିରେ? ଏଇ ଭିତରେ।
ମୋତେ ଭାଇ ଡର ଲାଗୁଛି, କେମିତି କ'ଣ ଯିବି, କାହିଁକିନା ଆଗକୁ ଗୋଟେ ବହୁତ ବଡ଼ ଖାଲ ଅଛି।
କଣ
ସେ ଖାଲ ଆର ପଟକୁ ମୋର ଗୋଟେ ସାଙ୍ଗ ପଳେଇଲାଣି, ଆମେ ଦୁଇ ଜଣ କନଫ୍ୟୁଜ୍ ହେଉଛୁ ଯିବୁ କେମିତିଆ। ମୁଁ ଟିକେ କ୍ୟାମେରା ଅଫ୍ କରୁଛି, ନହେଲେ ଜୀବନ ପଳେଇବ ଆଉ ବ୍ଲଗ୍ ଦେଖିପାରିବିନି। ସାଙ୍ଗମାନେ, ବର୍ତ୍ତମାନ ଆମ ଦୁଇ ଜଣଙ୍କ କଣ୍ଡିସନ୍ ଦେଖ, ଆମେ ଧରି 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 ବସି ବସି ଆଉଛୁ। ମୋର ଗୋଟେ ସାଙ୍ଗ ଦେଖ, ଇଏ ଆଉ ଗୋଟେ ସାଙ୍ଗ ପ୍ରଭାସ, ଇଏ ଶଳା ଗୋଟେ ହାତରେ ଭୋଗ ଧରିକି ଗୋଟେ ହାତରେ ପଳେଇ ଆସିଲା।
ସେ ହଉଛି ଟାର୍ଜନ ମାଙ୍କଡ଼।
ତାକୁ ଆମେ ଟାର୍ଜନ ଡାକୁଛୁ। ଭାଇ, ଆମ ଦୁଇ ଜଣ ତ ଭାରି ଡର, ପଥରରୁ ଓହ୍ଲେଇ ପାରୁନୁ ଶଳା, ବସି ବସି ମଣିଷ ଅବସ୍ଥା ଖରାପ। ଶିବୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ। ସାଙ୍ଗମାନେ, ଆମେ ମନ୍ଦିର ବାହାରକୁ ଆସିଛୁ ହେରି। ମନ୍ଦିର ବାହାର ଦୃଶ୍ୟ ଦେଖେଇ ଦେଉଛି। ଏସବୁ ନୂଆ ବର୍ଷ ପାଇଁ ସବୁ ଲାଗିଛି ଦୋକାନ ଫୋକାନ। ଦେନ୍ ଏଇଟା ଗୋଟେ ସବୁ ମଣ୍ଡପ ହେଇଛି। ଦେଖୁଛି ଆଗକୁ କ'ଣ ଯଦି ଆସିଲା ସ୍ପେଶିଆଲ୍ ଅକେଜନ୍, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି।